Hello everyone, welcome my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତୁମମାନଙ୍କର କ'ଣ ଆସିଯାଇଛି ନ୍ୟୁ ଜବ୍, କେଉଁମାନେ ତାକୁ ଆପ୍ଲାଏ କରିପାରିବେ, ଡିଟେଲ୍ସରେ ଜାଣିବା। କେତେ ପୋଷ୍ଟ ଅଛି, ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆଉ ସ୍ୟାଲେରୀ କେତେ ରହିଛି। ଠିକ୍ ଅଛି, ତ ସେଥିପାଇଁ ଆମକୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ତ ଏଇଠି ଆମେ ଡିଟେଲ୍ସରେ ସବୁକିଛି ଜାଣିପାରିବା। ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତାପରେ ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ। କାଟାଗୋରୀ ରହିଛି ଓଡ଼ିଶା government job. Name of the post ରହିଛି LTR। ଆମର ଯଦି ଆପ୍ଲିକେସନ୍ ମୋଡ଼୍ କଥା କହିବା, ତାହେଲେ ଏଇଟା ଅନଲାଇନ୍ରେ କରିବାକୁ ପଡ଼ିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶା। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ତ ଆପ୍ଲାଏ କରିପାରିବେ, କିନ୍ତୁ ଆ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ସେଇଟା ଦେଖିବା। ଲାଷ୍ଟ ଡେଟ୍ ରହିଛି 29 ନଭେମ୍ବର। 29 ନଭେମ୍ବର ଏହାର ଲାଷ୍ଟ ଡେଟ୍। ୟା ଭିତରେ ତୁମମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ୟାକୁ ଆପ୍ଲାଏ କରିପାରିବେ। ତ ଦେଖିଦେବା ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କେଉଁମାନେ ୟାକୁ ଆପ୍ଲାଏ କରିପାରିବେ। ତ ଏଇଥିରେ ତୁମମାନଙ୍କର ବହୁତ ସାରା ପୋଷ୍ଟ ରହିଛି। TGT, ଠିକ୍ ଅଛି। TGT arts କଥା ଯଦି କହିବି, ତ TGT arts ଯେଉଁମାନେ, ତାଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର ଏଇଟାକୁ ଆପ୍ଲାଏ କରିବା ପାଇଁ? Bachelor degree. Bachelor degree ମାନେ ନିହାତି ଭାବରେ ବୁଝିପାରୁଥିବ +3, +3 in arts, commerce or Sanskrit degree from Sanskrit degree from a recognized university with two school subject। ମାନେ ତୁମମାନେ ଯେଉଁଠି ବି +3 କରିଥିବ ବା ତୁମମାନଙ୍କର ବ୍ୟାଚଲର୍ ଡିଗ୍ରୀ ଗ୍ରାଜୁଏସନ୍ କରିଥିବ, ତ ସେଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଦୁଇଟା ସ୍କୁଲ ସବଜେକ୍ଟ ତୁମମାନଙ୍କର ରହିବା ଦରକାର। ସ୍କୁଲ ସବଜେକ୍ଟ ମାନେ ତୁମମାନେ ଜାଣିପାରୁଥିବ, ଆମର ସ୍କୁଲରେ ହିଷ୍ଟ୍ରି, ପଲିଟିକାଲ, ତୁମମାନଙ୍କର ଯାହା ବି ଥିଲା, ଠିକ୍ ଅଛି, ଯାହା ବି ସ୍କୁଲ ସବଜେକ୍ଟ ସବୁ ଥିଲା, ତ ସେଇ ସ୍କୁଲ ସବଜେକ୍ଟରୁ ଦୁଇଟା ତୁମମାନଙ୍କର +3ରେ ରହିବା ଦରକାର। ତା ସହିତ ତୁମମାନଙ୍କର କ'ଣ ଦରକାର ନା 50% ମାର୍କ ଥିବା ଦରକାର। ଠିକ୍ ଅଛି। ଆଉ ଯଦି SC, ST, PWD, SEBC candidate ଯେଉଁମାନେ, ସେମାନଙ୍କର 45 ରହିବା ଦରକାର। ତାପରେ ରହିଲା ବ୍ୟାଚଲର୍ ଇନ୍ ଏଜୁକେସନ୍। ଠିକ୍ ଅଛି। ଏତିକି ରହିବା ସହିତ ଆଉ କ'ଣ ରହୁଛି TGT arts ପିଲାମାନଙ୍କ ପାଇଁ? ଏଇଟା TGT arts apply କରିବା ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଥିବେ, ତ ତାଙ୍କର +3ରେ 50% ମାର୍କ ଦରକାର। 50% ମାର୍କ ସହିତ ତୁମମାନଙ୍କର ସ୍କୁଲର ଦୁଇଟା ସବଜେକ୍ଟ ରହିବା ଦରକାର। ବ୍ୟାଚଲର୍ ଇନ୍ ଏଜୁକେସନ୍, ତା ସହିତ ଆହୁରି କ'ଣ ଦରକାର? ବ୍ୟାଚଲର୍ ଇନ୍ ଏଜୁକେସନ୍ ମାନେ BEd ମଧ୍ୟ ତୁମମାନଙ୍କର ଦରକାର। ସେ 3 year integrated BEd from NCTE recognized institution। ଠିକ୍ ଅଛି। ଏଇଟା ଗଲା TGT arts ପିଲାମାନଙ୍କ ପାଇଁ କ'ଣ କେମିତି କ'ଣ ତୁମମାନଙ୍କର କରିବାକୁ ପଡ଼ିବ। ତାପରେ ଯଦି ମୁଁ TGT science କଥା କହିବି, ତ ତାପରେ ଏଇଠି ଆସିଲା TGT science. ତ TGT science PCM ଯେଉଁ କ'ଣ କରିବାକୁ ପଡ଼ିବ ନା bachelor degree in science, BTech, BE with two school subject। ଦେଖ, ଏଠି ସବୁଠି ରହୁଛି ଟୁ ସ୍କୁଲ ସବଜେକ୍ଟ ନିହାତି ଭାବରେ ରହିବା ଦରକାର +3ରେ ବା ବ୍ୟାଚଲର୍ ଡିଗ୍ରୀରେ। ଠିକ୍ ଅଛି। ତା ସହିତ ତୁମମାନଙ୍କର ଯେଉଁ ବ୍ୟାଚଲର୍ ଡିଗ୍ରୀରେ 50% ମାର୍କ ରହିବା ଦରକାର। ଆଉ ଯଦି SC, ST, PWD, SEBC candidate କଥା କହିବି, ତାହେଲେ 45 ମାର୍କ ରହିବା ଦରକାର। ତା ସହିତ ତୁମମାନଙ୍କର BEd ମଧ୍ୟ ରହିଥିବା ଦରକାର। ଠିକ୍ ସେହିପରି ଭାବେ TGT science CBZ ଯେଉଁ ପିଲାମାନଙ୍କର 4 year integrated BEd, 4 year integrated BEd, BCS, ଠିକ୍ ଅଛି, ବା Bachelor of Science BEd from any NCTE recognized institution with, ଦେଖ, ସବୁଠି ଟୁ ସ୍କୁଲ ସବଜେକ୍ଟ ମଧ୍ୟ ରହୁଛି। ୟାର ବି ସେମ୍ ରହିଛି 50% ଆଉ 45% SC, ST, PWD ଏ ପିଲାମାନଙ୍କର। ତାପରେ ତେଲୁଗୁ ଟିଚର୍ କଥା ଯଦି କହିବି, ତେଲୁଗୁ ଟିଚର୍ରେ ଟିଚର୍ ତେଲୁଗୁ, ଠିକ୍ ଅଛି, ତେଲୁଗୁ ଟିଚର୍ ଯେଉଁ କୁହାଯାଉଛି ଟିଚର୍ ତେଲୁଗୁରେ, ତ ସେଥିରେ bachelor degree in arts having Telugu as a subject with minimum 50% mark ରହିବା ଦରକାର। ତ ଠିକ୍ ସେଇଭଳି ଭାବରେ SC, ST, SEBC, PWD ପିଲାମାନଙ୍କର 45 ରହିବା ଦରକାର। ଆଣ୍ଡ ତେଲୁଗୁରେ BEd from any NCTE recognized ଇନଷ୍ଟିଟ୍ୟୁସନ୍ରେ ରହିବା ଦରକାର। ତାପରେ ଆସିଲା PET। PET କ'ଣ? +2 or its equivalent examination from a recognized institution, CPEd, DPEd, BPEd, MPEd, ତ ଏସବୁ ରହିବା ଦରକାର PET ପାଇଁ। ଠିକ୍ ଅଛି। ତାପରେ ହିନ୍ଦୀ ଟିଚର୍, ଠିକ୍ ସେହିପରି ଭାବରେ ତୁମମାନଙ୍କର ହିନ୍ଦୀ ଟିଚର୍ ହେବା ପାଇଁ ହେଲେ କ'ଣ ହେବ ନା ବ୍ୟାଚଲର୍ ଡିଗ୍ରୀ ୱିଥ୍ ହିନ୍ଦୀ, ହିନ୍ଦୀରେ ବ୍ୟାଚଲର୍ ଡିଗ୍ରୀ କରିଥିବା ଦରକାର as one of the elective, optional, honours pass subject from a recognized university with ତୁମମାନଙ୍କୁ 50% ମାର୍କ ରହିବା ଦରକାର। ଠିକ୍ ସେଇଭଳି ଭାବରେ 40%, 45% ରହିବା ଦରକାର କେଉଁ ପିଲାମାନଙ୍କର, ସେମ୍ ରହିଛି ସବୁ। ତାପରେ ଉର୍ଦ୍ଦୁ ଟିଚର୍ କଥା ଯଦି କହିବି, ଉର୍ଦ୍ଦୁ ଟିଚର୍ ବି ସେଇ ସେମ୍ ରହିଛି। ଠିକ୍ ଅଛି। ତାପରେ ଏଇଠି ଦେଖିବା କେତେ କ'ଣ ଭ୍ୟାକେନ୍ସି ରହିଛି। TGT arts ପାଇଁ ରହିଛି 1984, TGT PCM ପାଇଁ ରହିଛି 1020, TGT CBZ ପାଇଁ ରହିଛି 880, ହିନ୍ଦୀ ପାଇଁ ରହିଛି 711, ସଂସ୍କୃତ ପାଇଁ ରହିଛି 729, PET ପାଇଁ 681, ଉର୍ଦ୍ଦୁ ପାଇଁ ଛଅଟି, ତେଲୁଗୁ ପାଇଁ 14ଟି। ଟୋଟାଲ୍ ଦେଖ, ଟୋଟାଲ୍ ପୋଷ୍ଟ କେତେ ରହିଛି? 6025ଟି ପୋଷ୍ଟ ରହିଛି। ତ ଯେଉଁମାନେ ୟା ପାଇଁ ଇଲିଜିବଲ୍, ନିହାତି ଭାବରେ ଆପ୍ଲାଏ କର, ପଢ଼ ଆଉ ଜବ୍ କର। ଠିକ୍ ଅଛି। ତ ୟା ପାଇଁ ଏଜ୍ କଥା ଯଦି କହିବା, ମିନିମମ୍ 21, ମ୍ୟାକ୍ସିମମ୍ ରହିଛି 38 ଇୟର୍ସ। ତାପରେ ସ୍ୟାଲେରୀ କଥା ଯଦି କହିବି, ଏଠି ଦେଖିପାରୁଥିବ TGT arts, PCM, CBZ ଏସବୁ ପିଲାମାନଙ୍କର ରହିଛି 35,400 ସ୍ୟାଲେରୀ। ଆଉ ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ 35,400 ରହିଛି। PET ପାଇଁ 29,200। ଆର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, କେମିତି ପିଲାମାନେ ସବୁ ସିଲେକ୍ଟ ହେବେ? ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ଫାଷ୍ଟ ତୁମମାନଙ୍କୁ ଗୋଟେ ଏକ୍ଜାମ୍, ଯେଉଁ ତୁମମାନଙ୍କର ପ୍ରିଲିମ୍ ଏକ୍ଜାମ୍ ଯେଉଁ ରହିଛି, ତାକୁ କ୍ୱାଲିଫାଇ କରିବାର ଅଛି। ଦେନ୍ ମେନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ବାସ୍, ଏଇ ତିନିଟା ପ୍ରୋସେସ୍କୁ ଆମର କ'ଣ କମ୍ପ୍ଲିଟ୍ କରିବାର ଅଛି। ପ୍ରଥମେ ତ ଏଇଟାକୁ କ୍ୱାଲିଫାଇ କରିବାର ଅଛି, ଦେନ୍ ଏଇଟାକୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ୟା ପାଇଁ ଆପ୍ଲିକେସନ୍ ଫି କିଛି ବି ନାହିଁ, ଦେଖିପାରୁଥିବ, ଫ୍ରି ରହିଛି। ତ ଏଇଠି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଯଦି କହିବି, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର, caste certificate, Aadhaar card, residential certificate, experience certificate, employment exchange certificate, voter I card ଏସବୁ ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖ, 31 ଅକ୍ଟୋବର, ଅକ୍ଟୋବର 31ରୁ ଏଇଟା ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ଅକ୍ଟୋବର 31ରୁ ଷ୍ଟାର୍ଟ ହେବ, ନଭେମ୍ବର 29 ଯାଏଁ ତା'ର ଲାଷ୍ଟ ଡେଟ୍ ରହିଛି। ଏଠି ତୁମମାନେ ନିଜେ ବି ଦେଖିପାରୁଥିବ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି 31 ଅକ୍ଟୋବର ଏବଂ ଲାଷ୍ଟ ଡେଟ୍ ରହିଛି 29 ନଭେମ୍ବର। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ନିହାତି ଭାବରେ ଏହାକୁ ଆପ୍ଲାଏ କରିବ ତା'ର ଆପ୍ଲାଏ ପ୍ରୋସେସ୍ ଆରମ୍ଭ ହେଲେ। ତ ଏଇଠି ତୁମମାନଙ୍କର ଆପ୍ଲାଏ ଲିଙ୍କ୍ ମଧ୍ୟ ଅଛି, ଆ ଉପରେ କ୍ଲିକ୍ କରିକି ଯାଇପାରିବ, ନହେଲେ OSSC ୟାର ୱେବସାଇଟ୍କୁ ଯାଇକି ମଧ୍ୟ ତୁମମାନେ ଡିଟେଲ୍ସରେ ସବୁକିଛି ଜାଣିପାରିବ। ଆଉ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଏଇଠି ଯେଉଁ PDFଟି ଅଛି, PDF link ଉପରେ କ୍ଲିକ୍ କରିବ, PDFଟିକୁ ଡାଉନଲୋଡ଼୍ କରିବ, ଡିଟେଲ୍ସରେ ସବୁକିଛି ଭଲ ଭାବରେ ବୁଝିବ। ଏଇଠି ଯାହା ବି ଦେଇଛି, ସେଇଠି PDFରେ ଆଉ ଟିକେ ବେଶୀ କିଛି ମାନେ ବୁଝେଇକି ଦେଇଥିବ, ଡିଟେଲ୍ସରେ ଭଲ ଭାବରେ ଦେଇଥିବ। PDFଟିକୁ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବ। ଆଉ ଆ ପାଇଁ ଯେଉଁମାନେ ବି ତୁମମାନଙ୍କର ଏଇ କ୍ୱାଲିଫିକେସନ୍ ରହିଛି, ନିହାତି ଭାବରେ ୟାକୁ ଆପ୍ଲାଏ କରିବ। ଠିକ୍ ଅଛି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ଇଚ୍ଛା କରୁଛ ଜବ୍ କରିବା ପାଇଁ, ତ ନିହାତି ଭାବରେ ୟାକୁ ଆପ୍ଲାଏ କରିବ ଏବଂ ଏକ୍ଜାମ୍ ଦେବ।